+2 ବୋର୍ଡ଼ ଏକ୍ଜାମ୍ 2027 ପାଇଁ ପଲିଟିକାଲ ସାଇନ୍ସ ଯେଉଁମାନଙ୍କର ଅଛି, ସେଇମାନଙ୍କ ପାଇଁ ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍ ଆସିଗଲା। ଜିଲ୍ଲା ପରିଷଦର ଗଠନ ଓ କାର୍ଯ୍ୟାବଳୀ ବର୍ଣ୍ଣନା କର। ଏଇଟା ପିଲାମାନେ ସୁପର ସିଲେକ୍ସନ୍ ରହୁଛି ତୁମ ପାଇଁ। ଯାହା ବି ଆନ୍ସର୍ ମୁଁ ଆର ଡିସ୍କସନ୍ କରିବି, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ ସହଜରେ ସିମ୍ପଲ୍ ଭାଷାରେ ବୁଝିବେ। ଏଇ କୋଶ୍ଚିନ୍ଟା ଆସିବାର ବହୁତ ସମ୍ଭାବନା ଅଛି। ଏଇ କୋଶ୍ଚିନ୍ଟା ତୁମେ ପ୍ରାକ୍ଟିସ୍ କରିବ, 3 ମାର୍କିଆ, 2 ମାର୍କିଆ, MCQ ସବୁଥିରେ କାମ ଦେବ ପିଲାମାନେ। ତେଣୁକରି ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ନିହାତି ଦେଖିବ। ଫାଷ୍ଟ ଯେତେବେଳେ ଲଙ୍ଗ କୋଶ୍ଚିନ୍ ଆମେ ଷ୍ଟାର୍ଟ କରିବା, ପ୍ରଥମେ ହେଡ଼ିଂ ପାର୍ଟ ଲେଖିବ। ଗଧ ପିଲା ବି ଏଠି ବୁଝିଯିବେ। ବହୁତ ଛୋଟ ଛୋଟ ସେଣ୍ଟେନ୍ସରେ ଆମେ ଦେଖିବା। ଦେଖ, ତମକୁ କହିଛି ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଦୁଇ ଭାଗରେ ବିଭକ୍ତ ହୋଇଛି। କ'ଣ କ'ଣ? ଗୋଟେ ହେଲା ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ଆଉ ଗୋଟେ ହେଉଛି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ପିଲାମାନେ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତ ହେଲା କିଛି କିଛି ଗ୍ରାମ ବା ଗାଁକୁ ନେଇକି ଗୋଟେ ଗ୍ରାମ ପଞ୍ଚାୟତ ଗଠିତ ହୋଇଥାଏ। ପୁଣି କିଛି ଗୁଡ଼ିଏ ଗ୍ରାମ ପଞ୍ଚାୟତକୁ ନେଇକି ଗୋଟେ ପଞ୍ଚାୟତ ସମିତି ଗଠିତ ହୋଇଥାଏ। କେତେ ଗୁଡ଼ିଏ ପଞ୍ଚାୟତ ସମିତିକୁ ନେଇକି ଗୋଟେ ଜିଲ୍ଲା ପରିଷଦ ଗଠିତ ହୋଇଥାଏ। ତେଣୁକରି ଜିଲ୍ଲା ପରିଷଦଟା ହେଉଛି କ'ଣ? ପଞ୍ଚାୟତରାଜ ବ୍ୟବସ୍ଥାର ଉଚ୍ଚ ସ୍ତର, ସର୍ବୋଚ୍ଚ ସ୍ତର। ଏଇଟା ସବୁଠୁ ଉଚ୍ଚ ସର୍ବୋଚ୍ଚ ସ୍ତରରେ ଥାଏ ଗ୍ରାମାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥାର। ଏକ୍ଜାମରେ MCQ ଏହିପରି ଆସିବ, ପଡ଼ିଥିବ କି କେଉଁଟା, ଚାରିଟା ଅପସନ୍ ଦେଇଥିବ, କେଉଁଟା ଗ୍ରାମାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥାର ଅଂଶ ନୁହେଁ କହିଥିବ। ଜିଲ୍ଲା ପରିଷଦ, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଦେଇଥିବ, ଆଉ ଗୋଟେ ଦେଇଥିବ ମହାନଗର ନିଗମ। ତେଣୁକରି ମହାନଗର ନିଗମଟାକୁ ତୁମେ ଠିକ୍ ମାରିବ, ସେଟା ଗୋଟେ ଗ୍ରାମାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥାର ଅଂଶ ନୁହେଁ। ତେଣୁକରି ବୁଝିଲ, ଜିଲ୍ଲା ପରିଷଦ ହେଉଛି ଗ୍ରାମାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥାର ସର୍ବୋଚ୍ଚ ସ୍ତର। ଜିଲ୍ଲା ପରିଷଦ ହେଉଛି ପଞ୍ଚାୟତିରାଜ ବ୍ୟବସ୍ଥାର ଜିଲ୍ଲାସ୍ତରୀୟ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା। ଗ୍ରାମାଞ୍ଚଳର ବିକାଶ ଓ ଜନସାଧାରଣଙ୍କ କଲ୍ୟାଣରେ ଏହାର ଗୁରୁତ୍ୱପୂର୍ଣ୍ଣ ଅଧିକ। ଅର୍ଥାତ୍ ଗ୍ରାମାଞ୍ଚଳରେ କେମିତି ବିକାଶ ହେବ, ଲୋକମାନଙ୍କର ଉନ୍ନତି ହେବ, ସେହି କ୍ଷେତ୍ରରେ ଏଇ ଜିଲ୍ଲା ପରିଷଦର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ଏତିକି ତୁମର ହେଡ଼ିଂ ପାର୍ଟ ଲେଖିବାର ଅଛି ଉପରେ। ତାପରେ ଆମେ ଦେଖିବା ବଡି ପାର୍ଟକୁ। ପ୍ରଥମେ ଲେଖିବ ଜିଲ୍ଲା ପରିଷଦର ଗଠନ। ଯେଉଁମାନଙ୍କୁ କିଛି ବି ଜଣା ନାହିଁ, ତୁମେ ଏତିକି ଲେଖିଦେବ, କେତେ ଗୁଡ଼ିଏ ପଞ୍ଚାୟତ ସମିତିକୁ ନେଇକି, କେତେ ଗୁଡ଼ିଏ ପଞ୍ଚାୟତ ସମିତି ବା ମଣ୍ଡଳକୁ ନେଇକି ଗୋଟେ ଜିଲ୍ଲା ପରିଷଦ ଗଠିତ ହୋଇଥାଏ। ଠିକ୍ ହେଲା। ତାପରେ ପ୍ରଥମ ପଏଣ୍ଟ, ନିର୍ବାଚିତ ସଦସ୍ୟ। ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଲୋକମାନେ ସଦସ୍ୟମାନଙ୍କୁ ପ୍ରତ୍ୟକ୍ଷ ଭାବେ ନିର୍ବାଚନ କରନ୍ତି। ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ, ନିର୍ବାଚନ ମଣ୍ଡଳୀ ମାନେ କେତେ ଗୁଡ଼ିଏ ଜୋନ୍, ତମେ ଶୁଣିଥିବ, କେତେ ଗୁଡ଼ିଏ ଜୋନ୍ ଗଠିତ ହୋଇଥାଏ ଜିଲ୍ଲା ଗୁଡ଼ିକରେ, ସେଥିରୁ ଲୋକମାନେ ସଦସ୍ୟମାନଙ୍କୁ ପ୍ରତ୍ୟକ୍ଷ ଭାବେ ନିର୍ବାଚିତ କରିଥାନ୍ତି। ଦୁଇରେ ହେଉଛି ଅଧ୍ୟକ୍ଷ ଆଉ ଉପାଧ୍ୟକ୍ଷ। ନିର୍ବାଚିତ ସଦସ୍ୟମାନଙ୍କ ମଧ୍ୟରୁ ଜଣେ ଅଧ୍ୟକ୍ଷ ଆଉ ଜଣେ ଉପାଧ୍ୟକ୍ଷ ଭାବେ ଚୟନ କରାଯାଇଥାଏ। ଯାହା ଦିଆଯାଉଛି ତାକୁ ବାରମ୍ବାର ନୋଟ୍ କରି ଘୋଷିବ ପିଲାମାନେ, ଘୋଷିଲେ ମନେ ରହିବ। ବାର ବାର ଗୋଟେ ଜିନିଷକୁ ଆମେ ଯଦି ରିଭାଇଜ୍ କରିବା, ଘୋଷିବା, ତାହେଲେ ସେଇଟା ତୁମର ଅଟୋମେଟିକ୍ ମନେ ରହିବ। ଏମିତି ନୁହେଁ କି ଆମେ ଥରେ ଦୁଇଥର ଘୋଷେଇ ଖାତା ବନ୍ଦ କରି ଥୋଇଦେଲେ ସେଇଟା ମନେ ରହିବନି। ଯଦି ଲଙ୍ଗ୍ ଟାଇମ୍ ପାଇଁ ମନେ ରଖିବାର ଅଛି, ତାକୁ ବାର ବାର ରିଭାଇଜ୍ କରିବାର ଅଛି। ସଂରକ୍ଷଣ। ତିନିରେ ହେଉଛି ସଂରକ୍ଷଣ। ମହିଳା, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଆଦିଙ୍କ ପାଇଁ ଆଇନ ଅନୁଯାୟୀ ଆସନ ସଂରକ୍ଷଣ ବ୍ୟବସ୍ଥା ରହିଥାଏ। କେତେ ପରସେଣ୍ଟ? 1/3 ବା 33% ହେଲା। ଚାରିରେ ହେଉଛି କାର୍ଯ୍ୟକାଳ। ଓବିୟସଲି ସମସ୍ତେ ଜାଣିଥିବ, ଜିଲ୍ଲା ପରିଷଦ କାର୍ଯ୍ୟକାଳ ହେଉଛି କେତେ ବର୍ଷ? 5 ବର୍ଷ। ଯେତେବେଳେ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତିର ଗଠନ, ସେଠି ବି ଲେଖିବ ପଞ୍ଚାୟତ ସମିତିର କାର୍ଯ୍ୟକାଳ ହେଉଛି 5 ବର୍ଷ। ଯାହା ବି କୋଶ୍ଚିନ୍ ଆସିଲା, ମାନେ ଗ୍ରାମ ପଞ୍ଚାୟତ ଗଠନ କେତେ, ଗଠନ ଯଦି 2 ମାର୍କ ଆସିଗଲା, ଲେଖିଦେବ କେତେ ଗୁଡ଼ିଏ ଗାଁକୁ ନେଇକି ଗୋଟେ ଗ୍ରାମ ପଞ୍ଚାୟତ ଗଠିତ, ତାର କାର୍ଯ୍ୟକାଳ 5 ବର୍ଷ, ତାର ମୁଖ୍ୟଙ୍କୁ ସରପଞ୍ଚ କୁହାଯାଏ। ଦେଖ କେତେ ଇଜି, ଇଜିରେ ତୁମେ 2 ମାର୍କ ପାଇବ। ତାପରେ ଆମେ ଦେଖିବା କାର୍ଯ୍ୟାବଳୀ। ପ୍ରଥମେ ଆମେ ଦେଖିବା ଜିଲ୍ଲା ପରିଷଦର କାର୍ଯ୍ୟାବଳୀ କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ ବିଭକ୍ତ। ଯେତେ ସବୁ ପଞ୍ଚାୟତ ସମିତି ହେଉ, ଜିଲ୍ଲା ପରିଷଦ ହେଉ, ମହାନଗର ନିଗମ ହେଉ, ତାର କାର୍ଯ୍ୟାବଳୀ ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ଇଚ୍ଛାଧୀନ, ଆଉ ଗୋଟେ ହେଉଛି ବାଧ୍ୟତାମୂଳକ।
ପ୍ରଥମେ ଆମେ ଜିଲ୍ଲା ପରିଷଦ ବାଧ୍ୟତାମୂଳକ କାର୍ଯ୍ୟକୁ ଦେଖିବା। ଏଇଟା ପିଲାମାନେ 2 ମାର୍କିଆ ଆଉ 3 ମାର୍କିଆ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। 2 ମାର୍କିଆ ଆସିଯିବ, ପଞ୍ଚାୟତ ଜିଲ୍ଲା ପରିଷଦ ଦୁଇଟି ବାଧ୍ୟତାମୂଳକ କାର୍ଯ୍ୟ ଲେଖ। ପ୍ରଥମେ ଡେଫିନେସନ୍ ଲେଖିବ ଇମ୍ପ୍ରେସନ୍ ମାର୍କ ବଢ଼ିବା ପାଇଁ। ଜିଲ୍ଲା ପରିଷଦ ଆଇନ ଅନୁଯାୟୀ ଯେଉଁ କାର୍ଯ୍ୟଗୁଡ଼ିକ ନିଶ୍ଚିତ ଭାବରେ କରିବାକୁ ପଡ଼େ, ଅର୍ଥାତ୍ ଆଇନ ଅନୁଯାୟୀ ସେ ସେଇ କାର୍ଯ୍ୟଟି କରିବାକୁ ବାଧ୍ୟ ଅଟେ, ସେଗୁଡ଼ିକୁ ବାଧ୍ୟତାମୂଳକ କାର୍ଯ୍ୟ କୁହାଯାଏ। ଡେଫିନେସନ୍ ଲେଖିଲ, ତାପରେ ଗୋଟେ ଗୋଟେ ପଏଣ୍ଟ କରିକି ତମେ ଲେଖିବ। ପ୍ରଥମ ବାଧ୍ୟତାମୂଳକ କାର୍ଯ୍ୟ ହେଉଛି ଜିଲ୍ଲାର ଉନ୍ନୟନ ଯୋଜନା ପ୍ରସ୍ତୁତ କରିବା। ଦ୍ୱିତୀୟ ବାଧ୍ୟତାମୂଳକ କାର୍ଯ୍ୟ କୃଷି ଓ ଜଳସେଚନର ବିକାଶ କରିବା। ତୃତୀୟ ବାଧ୍ୟତାମୂଳକ କାର୍ଯ୍ୟ ହେଉଛି ଗ୍ରାମୀଣ ରାସ୍ତା ଓ ଯୋଗାଯୋଗର ବିକାଶ କରିବା। ଚତୁର୍ଥ ବାଧ୍ୟତାମୂଳକ କାର୍ଯ୍ୟ ହେଉଛି ଶିକ୍ଷାର ବିକାଶ ପାଇଁ ବ୍ୟବସ୍ଥା କରିବା। ତାପରେ ଜନସ୍ୱାସ୍ଥ୍ୟ ଓ ପରିମଳ ବ୍ୟବସ୍ଥାରେ ସହଯୋଗ କରିବା। ଲାଷ୍ଟ ବାଧ୍ୟତାମୂଳକ କାର୍ଯ୍ୟ ଲେଖିବ, ଦାରିଦ୍ର୍ୟ ଦୂରୀକରଣ ଓ ଗ୍ରାମୀଣ ବିକାଶ ଯୋଜନାକୁ କାର୍ଯ୍ୟକାରୀ କରିବା। ଇଏ ହେଉଛି କେତେ ଗୁଡ଼ିଏ ଜିଲ୍ଲା ପରିଷଦର ବାଧ୍ୟତାମୂଳକ କାର୍ଯ୍ୟ। ଏବେ ଆମେ ଇଚ୍ଛାଧୀନ କାର୍ଯ୍ୟକୁ ଦେଖିବା। ଇଚ୍ଛାଧୀନ କାର୍ଯ୍ୟ କ'ଣ ନା ଜିଲ୍ଲା ପରିଷଦ ନିଜର ଆବଶ୍ୟକତା, ଆର୍ଥିକ ସାମର୍ଥ୍ୟ ଓ ସ୍ଥାନୀୟ ପରିସ୍ଥିତି ଅନୁଯାୟୀ ଯେଉଁ ଅତିରିକ୍ତ କାର୍ଯ୍ୟ କରିପାରେ, ଅର୍ଥାତ୍ ନିଜ ଇଚ୍ଛା ଅନୁଯାୟୀ ଯଦି ଜିଲ୍ଲାର କୌଣସି ଆବଶ୍ୟକ ପଡ଼େ ବିକାଶ କରିବା ପାଇଁ କିମ୍ବା ଆର୍ଥିକ ସାମର୍ଥ୍ୟକୁ ସୁଦୃଢ଼ କରିବା ପାଇଁ, ସେ ନିଜ ଇଚ୍ଛା ମୁତାବକ ଯେଉଁ କାର୍ଯ୍ୟ କରେ, ସେଗୁଡ଼ିକୁ ଜିଲ୍ଲା ପରିଷଦର ଇଚ୍ଛାଧୀନ କାର୍ଯ୍ୟ କୁହାଯାଏ। ପ୍ରଥମ ଇଚ୍ଛାଧୀନ କାର୍ଯ୍ୟ ହେଉଛି ପୁସ୍ତକାଳୟ, ଯେଉଁଟାକୁ ଆମେ ଲାଇବ୍ରେରୀ ଓ ପାଠାଗାର ସ୍ଥାପନ କରିବା। କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକୁ ପ୍ରୋତ୍ସାହନ ଦେବା। ମେଳା ଓ ପ୍ରଦର୍ଶନୀ ଆୟୋଜନରେ ସହଯୋଗ କରିବା। ପର୍ଯ୍ୟଟନ ଓ ସ୍ଥାନୀୟ କଳା ସଂସ୍କୃତିର ବିକାଶ କରିବା। ତାପରେ ଲାଷ୍ଟ ଇଚ୍ଛାଧୀନ କାର୍ଯ୍ୟ ହେଉଛି ସ୍ଥାନୀୟ ଲୋକଙ୍କ ପାଇଁ ଅତିରିକ୍ତ ଜନକଲ୍ୟାଣମୂଳକ କାର୍ଯ୍ୟ କରିବା। ସ୍ଥାନୀୟ ଲୋକଙ୍କ ପାଇଁ ଅତିରିକ୍ତ ଜନକଲ୍ୟାଣମୂଳକ କାର୍ଯ୍ୟ କରିବା। ଏଇଠି ତୁମର ଇଚ୍ଛାଧୀନ ବାଧ୍ୟତାମୂଳକ କାର୍ଯ୍ୟ ସରିଗଲା ଜିଲ୍ଲା ପରିଷଦର। ଷ୍ଟାର୍ଟିଂରୁ ମୁଁ କହିଛି, ଫାଷ୍ଟ ତୁମେ ଡେଫିନେସନ୍ ହେଡ଼ିଂ ପାର୍ଟ ଲେଖିଲେ, ତାପରେ ଜିଲ୍ଲା ପରିଷଦ ଗଠନ ଦେଖିଲେ, ବାଧ୍ୟତାମୂଳକ କାର୍ଯ୍ୟ, ଇଚ୍ଛାଧୀନ କାର୍ଯ୍ୟ। ଏବେ ଲାଷ୍ଟକୁ ଆମେ କନକ୍ଲୁଜନ୍ ଦେଖିବା। ଆଉ ଏତିକି ଯିଏ ବି ଲେଖିବ ସେ 8ରୁ 7 ମାର୍କ ପିଲାମାନେ ଥୁଆ ଥୁଆ ପିଲାମାନେ 7 ମାର୍କିଆ। ତୁମେ ମାନେ ଭାବନି କି ନାଇଁ ଆମେ ଏତେ କମ୍ ଲେଖିଲେ କେମିତି ମାର୍କ ମିଳିବ 7 ମାର୍କ। ଓଭିୟସଲି ପିଲାମାନେ ମିଳିବ। ଏଇଟା ପର୍ଟିକୁଲାର ଆନ୍ସର୍। CHSE କହୁଛି ଆମକୁ ପର୍ଟିକୁଲାର ଆନ୍ସର୍ ଲେଖିକି ଦିଅ, ନା କି ସେ କହୁଛି ମୋତେ 8 ଫାଳେ 10 ଫାଳେ ଲେଖିକି ଦେଖାଅ। ବୁଝିଲା ତ? ଚାଲନ୍ତୁ କନକ୍ଲୁଜନକୁ ଦେଖିବା। ଦେଖ, କନକ୍ଲୁଜନ୍ ନ ଲେଖିଲେ ତୁମେ 1 ମାର୍କ ମାଇନସ୍ କରିକି ବସିବ। ତେଣୁକରି ଏଇଟା ବି ଲେଖିବାକୁ ପଡ଼ିବ। କିଛି ବି ଲେଖ। ଜିଲ୍ଲା ପରିଷଦର ବାଧ୍ୟତାମୂଳକ ଇଚ୍ଛାଧୀନ କାର୍ଯ୍ୟ ଗ୍ରାମୀଣ ବିକାଶ ଓ ଜନକଲ୍ୟାଣ ସହିତ ଜଡ଼ିତ। ଅର୍ଥାତ୍ ଜିଲ୍ଲା ପରିଷଦର ଯେତେ ସବୁ ବାଧ୍ୟତାମୂଳକ ଆଉ ଇଚ୍ଛାଧୀନ କାର୍ଯ୍ୟ ଅଛି, ସେଗୁଡ଼ିକ କ'ଣ ପାଇଁ ନା ଗ୍ରାମୀଣ ବିକାଶ, ଗ୍ରାମର ବିକାଶ କରିବା ସହିତ ଜନକଲ୍ୟାଣ, ଲୋକମାନଙ୍କର କଲ୍ୟାଣ ମଙ୍ଗଳ ପାଇଁ ଜଡ଼ିତ, ଅର୍ଥାତ୍ ତା ସହିତ ସାମିଲ ଅଟେ। ବାଧ୍ୟତାମୂଳକ କାର୍ଯ୍ୟ ମାଧ୍ୟମରେ ଲୋକଙ୍କ ମୌଳିକ ଆବଶ୍ୟକତା ପୂରଣ ହୁଏ। ଜିଲ୍ଲା ପରିଷଦର ଯେତେ ସବୁ ବାଧ୍ୟତାମୂଳକ କାର୍ଯ୍ୟ ଅଛି, ତା ମାଧ୍ୟମରେ କ'ଣ ହୋଇଥାଏ ନା ଲୋକମାନଙ୍କର ସବୁ ମୌଳିକ ଆବଶ୍ୟକତା ପୂରଣ ହୋଇଥାଏ। ଯେତେବେଳେ ସେମିତି ଇଚ୍ଛାଧୀନ କାର୍ଯ୍ୟ ମାଧ୍ୟମରେ ସାମାଜିକ ସାଂସ୍କୃତିକ ଅତିରିକ୍ତ ବିକାଶ ହୋଇଥାଏ। ତେଣୁ ଗ୍ରାମୀଣ ଅଞ୍ଚଳର ସାମଗ୍ରିକ ବିକାଶରେ ଜିଲ୍ଲା ପରିଷଦର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗ୍ରାମାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥା ହେଉ କିମ୍ବା ଗ୍ରାମୀଣ ଅର୍ଥାତ୍ ଗ୍ରାମାଞ୍ଚଳ ଲୋକମାନଙ୍କର ଉନ୍ନତି ପାଇଁ ଜିଲ୍ଲା ପରିଷଦର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ରହିଲି, ଧନ୍ୟବାଦ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଗକୁ ଏଇଭଳି ଆମେ selected long question with answers, ଅଲଗା ଅଦର ସବଜେକ୍ଟରେ ଆମେ 2 ମାର୍କ MCQ, 1 mark ସବୁ କିଛି ଆମେ ଡିସ୍କସନ୍ କରିବା। ଚ୍ୟାନେଲ୍ ସହିତ ଏବେ ହିଁ ଯୋଡ଼ି ହେଇଯାଅ।